So hey guys, good morning, Radhe Radhe. ମୁଁ ଆକାଶ ଆଉ ପୁଣି ଏକ ଆପଣ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ବ୍ଲଗ୍ କିଛି ଅପଡ଼େଟ୍ ଦେବାର ଅଛି। ଅପଡ଼େଟ୍ କ'ଣ, କିଛି ଇନଫର୍ମେସନ୍ ଦେବାର ଅଛି। କ'ଣ କି ଆକ୍ଚୁଆଲି ମୋର ନେକ୍ସଟ ପ୍ରିଭିୟସ୍ ବ୍ଲଗ୍ ଆସିଲାନି କ'ଣ ପାଇଁ? କାଲି ଗୋଟେ ବ୍ଲଗ୍ ଅପଲୋଡ଼ ଆସିଲାନି କ'ଣ ପାଇଁ? ଆସିଲାନି କ'ଣ ପାଇଁ? ଫାଇଲ୍ ବହୁତ ପଡ଼ୁଥିଲା ଆଉ ମେ ବି ଘଣ୍ଟାଏ 40 ମିନିଟ୍ର ବ୍ଲଗ୍ ଥିଲା। ତାକୁ କାଟି କାଟିକିରି କାଟି କାଟି ବେଶୀ କାଟି ପାରିଲିନି। 40 ମିନିଟ୍, ମାନେ ଘଣ୍ଟାଏରୁ ମୁଁ 40 ମିନିଟ୍ ହିଁ କାଟି ପାରିଲି। କାଟିଲି, ତାପରେ କାଟିଲା, କିନ୍ତୁ ସେ ଡାଟାଟା ମାନେ ସିନା ମୋ ଏଠୁ ଡିଲେଟ୍ ହେଇଗଲା, କିନ୍ତୁ ମୋ ସେ ମୋବାଇଲ ରହିଲା ନା, ଯାହାଦ୍ୱାରା କି ମୋର ଆଉ ଯେତିକି ରହିଲା, ଯେଉଁ ରହିଲା ବ୍ଲଗ୍ ଯେତିକି ସମୟ ରହିଲା, ସିଏ ଆଉ ସପୋର୍ଟ ନେଲାନି, ଯାହାଦ୍ୱାରା କି ବ୍ଲଗ୍ଟା ପୁରା ଏଣ୍ଡ କରିଦେଲି। କାହିଁକି କହିଲେ ମୁଁ ସେଦିନ ଜାଣିଥିଲି ବ୍ଲଗ୍ ଏତେ କାହିଁ ବଡ଼ ହେଲା। ଷ୍ଟାର୍ଟିଂରୁ ପୁରା ମୁଁ ଯେତେବେଳେ ମାନେ ଏଠୁ ଗଲି, ବସ୍ରେ ବସିଲି, କଟକ ଯାଇଥିଲି। ଆଉ କଟକ ଯାଇଥିଲି, ମୁଁ ରିଟର୍ନ ପଳାଉଥିଲି, କେଉଁଝର ଯାଉଥିଲି। ତାପରେ କିଛି କାମ ପଡ଼ିଲା, ଫେର କଟକ ରିଟର୍ନ ଆଇଲି ଜଗତସିଂହପୁର। ଏବେ ବି ଜଗତସିଂହପୁର, I think ଆଜି ଯିବି କି କାଲି ଯିବି, ବୁଝ ନାହିଁ। ଆଜି ହେଲା 6 ତାରିଖ ହେଲା ଆଉ କାଲି ସେ 7 ତାରିଖ। ଏଠି ଭଏସ୍ ଟିକେ ଇଏ ଲାଗୁଥିବ ନା, ହେଭି ହେଭି ଲାଗୁଥିବ, କାହିଁକି ଭଏସ୍ ଟିକେ ମୋର ଟିକେ ଥଣ୍ଡା ଜୋରସୋର ହେଇଯାଇଛି। ମାନେ ଥଣ୍ଡା ଭଏସ୍ଟା ପୁରା ଏମିତି ହେଭି ହେଭି ଲାଗୁଛି ମୋତେ ବି ଲାଗୁଛି। ଆପଣଙ୍କୁ ଯଦି କ୍ଲିୟର ଜଣାପଡ଼ିବ, ମୋ ଭଏସ୍ଟା ପୁରା ଆଉଛି, ହେଭି ଆଉଛି। ବାସ୍, ସେଇ ମୁଁ କହୁଥିଲି କି କ'ଣ, ଗଲି କଟକ। ତାପରେ କଟକ ସେ ବ୍ଲଗ୍ଟା ବହୁତ ବଡ଼ ହେଇଥିଲା, ଘଣ୍ଟାଏ 40 ମିନିଟ୍ ହେଇଥିଲା। 40 ମିନିଟ୍ କାଟିଲି, ଆଉ ଘଣ୍ଟାଏ ଘଣ୍ଟାଏ ରହିଲା। ଆଉ ଘଣ୍ଟାଏ ବ୍ଲଗ୍ କେଉଁଠି ଦେଉନି, ତାକୁ ଏଡ଼ିଟିଂ କରିବି। ଦେଖୁଛି, ଟ୍ରାଏ କରୁଛି କ'ଣ କରିବା, ବ୍ୟବସ୍ଥା କରିବା। ଆଉ ଯାହା ବି ଆପଣଙ୍କୁ ବ୍ଲଗ୍ ଜଣାପଡ଼ିଯିବ। ଆଜି କିନ୍ତୁ ଲିଟିଲ୍ ଖରା କିନ୍ତୁ ଜୋରସୋର ହେଉଛି, ଦେଖିଲେ ବଢ଼ିଆ ନା? ଭଏସ୍ଟା ପୁରା ଗଲି, ଲିଟରାଲି ଭଏସ୍ ପୁରା ହେଭି ଲାଗୁଛି, ମାନେ ତଣ୍ଟି ପୁରା ଯେମିତି। ଛାଡ଼, ଆପଣ ବୁଝିପାରିବେ। ଆପଣ ଯେଉଁମାନଙ୍କର ହେଇଥିବ ସେମିତି ଜଣାପଡ଼ୁଥିବ। ଥଣ୍ଡା ହେଇଗଲା କିନ୍ତୁ ଭଏସ୍ ଲାଗେ, ସେମିତି ଲାଗୁଛି। ନାକ ବି ଫିଟୁନି, 12 ବାଜିଗଲା ପୁରା। ବଢ଼ିଆ ବଢ଼ିଆ। ଆଜି ଭାବୁଛି ଆଜି 10ଟା 11ଟାରେ ପଳେଇ ଭାବୁଛି। ରହିକି ଲାଭ ନାହିଁ, ରହୁନି ମାନେ ଲାଭ ମାନେ ଯେଉଁ କାମ ପାଇଁ ସେ କାମ ହେଇଗଲା ଅଲରେଡ଼ି, ମୋ କାଲି ହେଇଗଲା। ତାପରେ ଆଜି ରହିକି କିଛି ଲାଭ ନାହିଁ। ଆଜି ଭାବୁଛି ରିଟର୍ନ ପଳେଇବି, 10ଟା 11ଟା ରିଟର୍ନ ପଳେଇବି। ଦେଖିବା କ'ଣ ଯାହା ବି ଆପଣଙ୍କୁ ବ୍ଲଗ୍ ଜଣାପଡ଼ିଯିବ, କିନ୍ତୁ ଦେଖିବା ଯାହା ହେଉଛି। ହଁ, କାଲି ବ୍ଲଗ୍ଟା 40 ମିନିଟ୍ କାଲି, ଆଉ ଘଣ୍ଟା ବ୍ଲଗ୍ଟାକୁ ମାନେ ଏଡ଼ିଟିଂ କଲାକୁ ଟାଇମ୍ ହେଲାନି ମୋତେ, କାଲି ବି ଅପଲୋଡ଼ କରିପାରିଲିନି। ଦେଖିବା ଆଜି ଅପଲୋଡ଼ ହେବ କି। ଫାଇଲ୍ରେ ପଡ଼ିଛି, କିନ୍ତୁ ଏଡ଼ିଟିଂ ଅଧା ହେଇଛି। ମାନେ ଘଣ୍ଟାଏରୁ 30 ମିନିଟ୍ ଏଡ଼ିଟିଂ ହେଇଛି, ଆଉ ରହିଲା 70% ରହିଲା ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ ହେଇନି। ଏଡ଼ିଟିଂ ସରିଲେ ତାପରେ ଅପଲୋଡ଼ କରିବି କି ଲାଇଭ୍ କରିବି, ଯାହା କରିବି, ଯାହା ବି ହେବ ଜଣାପଡ଼ିବ। ଯଦି ନ କରିପାରିଲି, ଏକୁଟିଆ ପାରୁନି ଭାଇ, ଲିଟରାଲି ସତ କହିଲେ ଏକୁଟିଆ ମୁଁ ପାରୁନି। ଦେଖୁଛି, ଇନଷ୍ଟାରେ ବି ମୁଁ ଦେଇଥିଲି କି ମୋର କିଛି ଜଣେ ରିକ୍ୱାର ଅଛି, ଭଲ ଏଡ଼ିଟିଂ ଜାଣିଥିବ। ଯଦି ମୋ ବ୍ଲଗ୍ ଦେଖୁଛ, ପ୍ଲିଜ୍ ଯଦି କିଏ ଭଲ ଏଡ଼ିଟିଂ ଜାଣିଛି, ମୋତେ କଣ୍ଟାକ୍ଟ କର। ମୋ ଜିମେଲ୍ ମୋ ସାଇଡ଼୍ ଶୋ କରୁଛି, ମୋ ନମ୍ବର ଶୋ କରିବ ସେ ତଳେ। ଆଉ ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବେ। ବାସ୍, ଦେଖୁଛି, ଆଉ ଯାହା ବି ଆପଣଙ୍କୁ ଜଣାପଡ଼ିବ। ଆଉ ବାଏ ବାଏ, ପରେ ଦେଖା ହେବ। ଭଏସ୍ଟା ଅବାଗିଆ ଲାଗୁଛି ନା, ବେଶୀ ସମୟ କଥା ବି ମୋତେ ବିରକ୍ତ ଲାଗୁଛି। ବୁଝିପାରୁଥିବ ମୋ ଫିଲିଙ୍ଗସଟା, ବୁଝିପାରୁଥିବ ଆପଣମାନେ କ'ଣ କହିବାକୁ ଚାହୁଁଛି କ'ଣ ନାହିଁ। କାହିଁକି କହିଲ, ଭଏସ୍ଟା ହେଉଛି ଆପଣ ଯେଉଁମାନେ ଥଣ୍ଡା ସେମାନେ ବୁଝିପାରୁଥିବେ ଭଲସେ କେତେ ଡିଟେଲ୍ ଲାଗେ। ହଉ, ଠିକ୍ ଅଛି, ମାନେ ପରେ ଦେଖା ହେବ, ବାଏ ବାଏ। ପରେ ମାନେ ଦେଖିବା କୁଆଡ଼େ କୁଆଡ଼େ ଗଲି ଦେଖା ହେବ। ଏବେ ଆଜି ଟାଇମ୍ ହେଲା 6ଟା ହେଲା। ଆଜି ବେଳେ ଉଠିନି, କେବେ 5ଟା 10 ନା 15 ମୁଁ ଉଠି ଯାଇଥିଲି। ଆସିକିରି ବଇଛି ଏଠି। ଗରମ ମାନେ ଲିଟରାଲି ଏତେ ଗରମ ଲାଗୁଛି କୁହନି, ବହୁତ ଗରମ ଲାଗୁଛି। ବଢ଼ିଆ ବଢ଼ିଆ, ସୁନ୍ଦର। ଆରେ ଭାଇ, ତୁ କ'ଣ କରୁଛୁ ଭିତରେ? ଓ ନନୁ ମନୁ, ଏବେ କ'ଣ କରୁଥିଲୁ? ଦୌଡ଼ି ଲାଗିଲା, ଦୌଡ଼ି ଲାଗିଲା। ଏ ତା ଭିତରୁ କ'ଣ ଥିବ କରୁଛି କ'ଣ ଜାଣିପାରୁନି। ତା ଭିତରୁ ଗଲା। ଏଇଠି କ'ଣ କରୁଛୁ କି? ଓଇ ନନୁ ମନୁ, ହେଁ, ପାଗଳ ହେଇଯାଇଛୁ? ଓଇ, ସେଠି ଗଲ, ଏଠି ଏଠି ଗଲ, ଏଠି ଗଲ। କ'ଣ କରୁଥିଲୁ ତୁ ଭିତରେ? ତା ଭିତରେ କ'ଣ କରୁଥିଲୁ? ଉଁ କ'ଣ ବେ? ତା ଭିତରେ କ'ଣ କରୁଥିଲୁ ନା? ଉଁ ଏ ପାଗଳ, ଉଁ ଉଁ କ'ଣ ଉଁ ହଁ ନା? ତା ଭିତରେ କ'ଣ କରୁଥିଲୁ ମୋତେ କହ ଆଗ। ତୁ ଭିତରେ କ'ଣ କରୁଥିଲୁ? ତା ଭିତରେ କ'ଣ କରୁଥିଲୁ ନନୁ ମନୁ? ଉଁ କ'ଣ ତା ଭିତରେ କ'ଣ କରୁଥିଲୁ କହିଲୁ ଆଗ? ବିରୁଡ଼ି ଥିବେ, ମାରିଦେବେ, ଜାଣିଛୁ ନା ପାଗଳ। ଫେର ବସିଲା। ସେ ଶୋଇ ପଡ଼ିଲା ସେଠି କ'ଣ? ମୁଁ ତ ଜାଣିନି କ'ଣ ପାଇଁ ଶୋଇଲା ଏଠି। ମୁଁ ଜାଣିନି କ'ଣ ପାଇଁ ସେଠି ଗଲା ଏମିତି। ଶୋଉଛୁ କ'ଣ ପାଇଁ ମୁଁ ଜାଣିପାରୁନି। ତା ଭିତରେ କ'ଣ କରୁଛୁ ମୋତେ କହିଲୁ ଆଗ?
କାଇ କିଛି ହେଉନି ଦେଖିଲ ତା ଭିତରେ ଏଇ ବାହାର। ଏ ହରକତ ବିଷୟ ମୁଁ ଜାଣିନି କ'ଣ ପାଇଁ କରୁଛି ଏମିତି। ଆରେ ଆପଣ ମୋତେ, ମୁଁ କ୍ୟାମେରା ଅନ୍ କରୁଛି ଆଜ୍ଞା, କାହିଁ କିଛି କହୁନି ଭାଇ? ମୋରି କୁକୁର, ମୁଁ ଜାଣିଛି କ'ଣ ପାଇଁ କରୁଛି, କ'ଣ ପାଇଁ ମାନେ ମୁଁ କ'ଣ ପାଇଁ ଜାଣି କ'ଣ ପାଇଁ କରୁଛି। କିନ୍ତୁ ଆପଣ ଯଦି ଜାଣିଥିବେ, ମୋତେ ପ୍ଲିଜ୍ କ'ଣ ପାଇଁ ଏମିତି କରୁଛି ମୁଁ ଜାଣିପାରୁନି। ଏଇ କ'ଣ କଲୁ? ମୁଁ ବି ଏତେ ଏକ୍ସପର୍ଟ ନୁହଁ ଯେ ମୁଁ କହିପାରିବି କ'ଣ ପାଇଁ ଏମିତି କରୁଛି ଯେ। ପ୍ଲିଜ୍ ମୋତେ କମେଣ୍ଟ କରି କୁହ କ'ଣ ପାଇଁ କରୁଛି ହେଲା, ପ୍ଲିଜ୍ ଭାଇମାନେ। ଭାଇ, ଖାଇବାକୁ ଯାଇଥିଲି କୋଉଠି ତିଗଟା ଗାଁ ଭିତରକୁ ମୋର ମାଂସ ଖାଉଛି ବାହାରିଲି। ଏ ବିଲୁରୁ ଇଏ ପଳେଇଥିବ ଆଉ ବଢ଼ିଆ। ଆକ୍ଚୁଆଲି ଭାଇଟା ଜୁମ୍ କରି ଭଲ ଲାଗୁଛି। ଭିତରେ ମାନେ ଆକ୍ଚୁଆଲି ମାନେ ଗରମ, ମାନେ ଗରମ ବହୁତ ହେଉଛି, ମାନେ ଲାଇନ୍ ନାହିଁ, ଏଠି ଗରମ ଲାଗିବ। ଓ ଭାଇ, ହଁ ଲାଗିବ ତମକୁ, ସେଇଆ ଲାଗିବ। ବଢ଼ିଆ।
ନା।
ସେ ବାହାର ସେ ଭଲ। ଭାଇ।
ଭାଇ ଆସୁନ, ତମେ ଆଉ ଏଠି ରହୁନ କି ନାଇଁ?
ନା।
ସରିଗଲେ ଉଠୁଦା।
ସୁନା ପିଲା ହେଇଗଲା ଆଉ। ଏଠି ପୁରା ନଷ୍ଟ ହେଇଗଲା, ଏଠି ନଷ୍ଟ ହେଇଗଲୁ, ମାନେ ବାତ୍ରା ହେଇଗଲୁ।
କଣ ମାନେ ସେମିତି କଣ ମୋବାଇଲଟା ବୁଲା?
ୟୁଟ୍ୟୁବରେ ଜେନାକା ବଢ଼ିଆ। ଆକ୍ଚୁଆଲି ଖାଇବାକୁ ଥିଲି, କିନ୍ତୁ ଖାଇବାକୁ ମାନେ ଦେଖୁଛି ଭିତରେ ବସିବି, ବାହାରେ ବସିବି, ବାହାରେ ବସିବି ମାନେ ଭିତରେ ଗରମ ଲାଗିବ ଆଉଛି। ହଉ ଠିକ୍ ଅଛି ଭାଇନା, ଖାଇକି ଦେଖାଉଛି 2 ମିନିଟ୍ରେ। Bye bye. ମୁଁ ମିଛ କଥା ନା? ହଁ, ଅନେଇ ଅନେଇ ଯାଉଛି, କିନ୍ତୁ କ୍ୟାମେରା ଆଡ଼ ବି କରୁନି ଆକ୍ଚୁଆଲି, ମାନେ ଜାଣି ମାନେ କରିବ ନା ଦେଖିବା। ମାନେ କିଏ କିଏ ମାରିପାରୁନି। ଓ ଡାଇସ୍। ମାନେ ତା ମାନେ ଇଏ ଘର ପାଇଁ ଯାଉଛି। ଆଉ ହଁ, ଠିକ୍ ଅଛି ଭାଇ ମାନେ, ପରେ ଦେଖା ହବ। ଓହୋ, କ୍ୟାମେରା ହଟିଗଲା। ନଥିବ ବୋଧେ। ବାସିଲାରି। ମୋତେ ଆରମ୍ଭ ହବ ଗୁଣ୍ଡି ଆଉ କ'ଣ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, କ'ଣ ହେଲା? କ'ଣ ଏଇ ଆପା ଧରିଛନ୍ତି? ଧନ୍ୟବାଦ।
ପାଣି ପିଇବୁ, ତାର ଇଏ କରିବୁ।
ଆଉ ସେଇ ତ ଆଉ କ'ଣ ଯା ବଢ଼ିଆ। ମାନେ ଖରା ଏଠି ଏତେ ଖରା ହେଉଛି, କୋଉଠି ଯିବ?
ଖରା ବି ଭଲ। ଆକ୍ଚୁଆଲି ଏବେ ମାନେ ଯିବୁ ଏଠିକି, କୋଉଠି ଯିବା? ହଁ, ଠିକ୍ ଅଛି ମାନେ।
ଗାଇଜ, ଆମେ ଛତରଖାଇପୁରରେ ଆପଣଙ୍କୁ ଦେଖା କରିବୁ।
ଛତରଖାଇପୁର ନାଇଁ ଭାଇ, ଆକ୍ଚୁଆଲି ଏଠି ଯିବାର ଅଛି। କୋଉଠି ଗଲୁ? କୋଉଠି ଯିବା ଭାଇ? ଏଥିରେ ପ୍ଲାନ୍ ବି ନାହିଁ କୋଉଠି ଆଉ ଗୁପଚୁପ ଯିବା। ହଁ, ଠିକ୍ ଅଛି, ଟିଲ୍ ଦେନ୍।
ଓଡ଼ିଆ ଓଡ଼ିଆ ପୁଅ ଯାଉଛନ୍ତି, ଦେଖନ୍ତୁ ଆଉ ମଜା ନିଅନ୍ତୁ। ଏଇଠି ଦେଖ ଦୁଇଟା। ଆଉ ଗୋଟେ ମୁଁ ଦେଖାଉଛି ଦେଖ।
ହ୍ୟାଲୋ, ଫାଇନାଲି ଫାଇନାଲି ଗୁପଚୁପ। ଗୁପଚୁପ ନା କ'ଣ ଖାଇବ? ଗୁପଚୁପ। ସେତେବେଳେ ଜଣା କ'ଣ ଖାଇବ?
କେତେ ଖାଇବୁ ଦେବା? ହଁ, ତିନିଟା।
ତିନିଟା କରିଦେବେ। ଆଉ ଗୋଟେ ସ୍ପାଇସି ବି କରିବେ।
ଗୋଟେ
ଖାଇବା ଖାଇବା।
ମୁଁ ଲଙ୍କା ଆମେ ଲଙ୍କା ଖାଇବୁ ଯେତିକି, ତୁ ସିଙ୍ଗାଣି।
ଯାଉ ଯାଉ।
ପକଉଥା, ମନା କରୁନା, ହେଇନି ଆଉ ପକଉ।
ଇଏ ସେଇଦିନ ବା ହେଉଛି ଅମୁଲ ଗୁଲୁ।
ତ ଏଠି ଡେରି ନା। ଆଚ୍ଛା, ଆକ୍ଚୁଆଲି ପାଣିଟା ବହୁତ ଗରମ। କ୍ୟାମେରା ସରିଗଲା, କିନ୍ତୁ ଭଲ ଲାଗିଲା। ସେ ଦିଦି ଖାଇବାକୁ ଦେଲେ, ଭଲ ଲାଗିଲା, କିନ୍ତୁ ବଢ଼ିଆ ଲାଗିଲା, କିନ୍ତୁ ବଢ଼ିଆ ଏମିତି ଭଲ ଲାଗିଲା। ସେ ଦିଦିକି ସାଲୁଟୁ କି ତାକୁ ଖାଇବାକୁ ଦେଲେ, ବଢ଼ିଆ। ଘରେ ପୁରେଇ ଦେଲେ ଗାଧେଇବି ବୋଲି। ଲାଜୁଆ କିରେ, ଲାଜୁଆ ଲାଜୁଆ। ଆରେ ବାବା, ବହୁତ ହାଇଟ୍ ଅଛି। ଏ ଲାଜୁଆ କାଇଁ ମୋ ଲାଜୁଆ କାଇଁ, ଲାଜୁଆ କାଇଁ, ଲାଜୁଆ କାଇଁ, ଲାଜୁଆ କାଇଁ? ଓ ନନୁ ମନୁ, ଓଇ ନନୁ ମନୁ, ଭଲ ହସଟା ବା। ରହିଲ ରହିଲ ରହିଲ। ଲାଜୁଆ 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 ଲାଜୁଆକୁ ପୁରେଇ ଦେଲେ ଭିତରେ, ଲାଜୁଆକୁ ଭିତରେ ପୁରେଇ ଦେଲେ। ରସ ଗାଧେଇଲେ ତୁ ବାହାରୁଛୁ ଲୋ। ତୁ ଗାଧେଇ ନଉନୁ ଆଉ ତୁ ସମସ୍ତଙ୍କୁ କାମୁଡ଼ୁଛୁ ତୁ ଏମିତି ଭିତରେ। ଲାଜୁଆ ଲାଜୁଆ। ଏବେ ଟାଇମ୍ ହେଲା, ଟାଇମ୍ ହେଲା 1:30, ସେ ଗୋଟେ 1:40 ହେଲା, ଅଲମୋଷ୍ଟ 2ଟା ବାଜିବ। ହେଲି ମୁଁ ଆକ୍ଚୁଆଲି ଯାଉଛି କେଉଁଠିକି? ଯାଉଛି ଚନ୍ଦ୍ରବତୀକି। ସେଇଟା ଦୋକାନ ଖୋଲା, ଆଜି ଦୋକାନ ଖୋଲାନି ତାର। ଲାଇନ୍ ନଥିଲା ଦିନ ସାରା, ଆଜି ଲାଇନ୍ ନଥିଲା। ଏବେ ଲାଇନ୍ ଆସିଲା। ଏବେ ଦୋକାନ ଯାଇକିରି ଦୋକାନ ଖୋଲିବ। ଆଉ ଲିଟିଲ୍ ଭାଇ ଥଣ୍ଡା ହେଇଛି, ନାକ ଜାମ୍, ଆଡ଼େ ତଣ୍ଟି ପୁରା ଅବାଗିଆ ଲାଗୁଛି। ଭଏସ୍ଟା ବି ଟିକେ ହେଭି ଆଉଛି ମୋର, ଟିକେ ଆଡ଼ଜଷ୍ଟ କରିଦେବେ ହେଲା ଭାଇ। ବହୁତ ଥଣ୍ଡା ହେଉଛି। ଥଣ୍ଡା ହେଲେ ଏମିତି ବି ଲାଗେ। ହଁ, ମେଡ଼ିସିନ ଖାଇଥିଲି ଆଉ ଇଏ ନାମକୋଲ ନା ନାମକୋଲଟା ନା କ'ଣ ଗୋଟେ ଖାଇଥିଲି, ମୋ ନାଁ ମନେ ନାହିଁ, ଥଣ୍ଡା ପାଇଁ। ହେଲେ କିଛି ରିକଭର ହେଲାନି, ଚଳିବ। ଅବାଗିଆ ଲାଗୁଛି, ଦେହରେ ପୁରା ପରାସ ହେଇଗଲା। ଓ ଭାଇ, ଓ ଭାଇ, ଏ ଆଜି ବ୍ଲଗ୍ଟା ବି ଛୋଟ ଅଛି, ପୁରା ପୁରା ଛୋଟ ଆସିବ। ମାନେ ଲିଟରାଲି ଭାବୁଛି 18 ମିନିଟ୍ ଭିତରେ ରଖିବି। ଆଉ ଯେହେତୁ ମୁଁ ନା ସୁଟ୍ ପଳେଇ କରିଦେଇଛି, ତାକୁ କାଟି କୁଟିକିରି 18 ମିନିଟ୍ ଭିତରେ ରଖିବି, ବେଶୀ ରଖିବିନି। ରେଷ୍ଟ ଟାଇମ୍ ଭାଇ। ଆକ୍ଚୁଆଲି ଏବେ ଯାଉଛି ତା ଘରକୁ, ତା ଘରୁ ଆସିକିରି ଦେଖିବା ସେ ଦୋକାନ ଖୋଲିବ କି ନ ଖୋଲିବ। ଯଦି ଖୋଲା ଭଲ କଥା, ନ ଖୋଲିଲେ ବି ଆଉ ଭଲ ବୁଲେ ପଳେଇବା। ହାତରେ କାମ ବୁଲୁଛି। ଆଉ ଟିକେ ଥଣ୍ଡା ହେଇନି ନା, ନାକ ବୁଝି ସୁବିଧା ହେଉଛି, ଭଏସ୍ଟା ବି ଅବାଗିଆ ହେଉଥିବ ଟିକେ ନା। କଇଁଆ ଅଛି ନା ଏଇଟା? ହଁ, କଇଁଆ ଫଳିନି। ହଉ, ଠିକ୍ ଅଛି ନା, ପରେ ଦେଖାହବ। ଆଉ ଆକ୍ଚୁଆଲି କ'ଣ କାହିଁକି ପରେ କଥା ଦେଖାହବ କହିଲି, ଥଣ୍ଡା ହେଇଛି ନା, ମାନେ ଭଏସ୍ ଡେଲିଭରି କଲାବେଳକୁ ଟିକେ ନିଶ୍ୱାସ ଚଢ଼ି ଯାଉଛି, ଯେମିତି ନିଶ୍ୱାସ ନେଇ ହେଉନି ଭଲକିରି। ସେଥିପାଇଁ ବେଶୀ ସମୟ ମାନେ ପୁରା ଛୋଟ ଛୋଟ ଇଏ ପାର୍ଟ ନେଉଛି। ଠିକ୍ ଭାଇ, ପରେ ଦେଖାହବ। I Hope ଆପଣମାନେ ଅଣ୍ଡରଷ୍ଟାଣ୍ଡ କରୁଥିବେ ମୋ ସିଚୁଏସନ୍ଟା, କି ଥଣ୍ଡା କେମିତି ଲାଗୁଛି। ହଉ, ଠିକ୍ ଭାଇ, ବାଏ ବାଏ, ପରେ ଦେଖାହବ। ଓ ଭାଇ, ଧାନ ରୁଆ ହେଇଥିଲା କି କେତେ ଛାଡ଼ି ଛାଡ଼ି ରହୁଛି ଦେଖିଲି, ପାଣି ବି ନାହିଁ, ବର୍ଷା ତ ନାହିଁ, ପାଣି ଆସିବ କୋଉଠୁ? ବାহ। हाय, मैं की कर रो?
ମାନେ ଭିଡ଼ିଓ ବ୍ଲଗ୍ ଏଠି କ'ଣ ପାଇଁ ଲିଟିଲ୍ ବା ଥଣ୍ଡା ଜୋରସୋର ହେଇଯାଇଛି, ଭଏସ୍ ଡେଲିଭରି କରି ହେଉନି। ପ୍ଲିଜ୍ ଭାଇମାନେ, ସରି ସରି। ଆଉ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଛି, please like, comment, share, subscribe କର ଆଉ କମେଣ୍ଟ ଜରୁର କର, କ'ଣ ଭଲ, କ'ଣ ଖରାପ ଲାଗିଲା। ବାଏ ବାଏ, ପୁଣି ଦେଖ ନୂଆ ବ୍ଲଗ୍ରେ। Bye bye, bye bye, bye bye. ଓ ତା ପୂର୍ବରୁ ଦେଖିଦିଅ, ରାତି ଟିକେ ଲାଗି ଭଏସ୍ ଡେଲିଭରି ବହୁତ ଖରାପ, ମାନେ ଥଣ୍ଡା ହେଇନା, ତଣ୍ଟି ପୁରା କଫ ଜାମ୍ ହେଇଯାଇଛି, ଭଏସ୍ ଡେଲିଭରି କରି ହେଉନି ସେଥିପାଇଁ। Bye bye, bye bye.